ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଏବେ ବାଟବଣା ହେବାକୁ ବସିଛି। ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ପରିବାରର ପ୍ରତି ସଦସ୍ୟଙ୍କ ପିଛା 5 କେଜି ଲେଖାଏଁ ଚାଉଳ ସରକାର ଯୋଗାଇ ଦେଉଛନ୍ତି। ମାତ୍ର ଅଧିକାଂଶ ସ୍ଥାନରେ ଡିଲରମାନଙ୍କ ଦାଦାଗିରିର ଶିକାର ହେଉଛନ୍ତି ଗରିବ ଲୋକମାନେ। ଚାଉଳ ବଦଳରେ ଟଙ୍କା ନେବାକୁ ଅଧିକାଂଶ ଡିଲରମାନେ ଖାଉଟିମାନଙ୍କୁ ବାଧ୍ୟ କରିବା ସହିତ ଟଙ୍କା ନ ନେଲେ ରାସନ କାର୍ଡ କଟାଇ ଦେବାର ଧମକ ଦେଉଥିବା ନେଇ ଅଭିଯୋଗ ଆସିଛି। ଦେଖନ୍ତୁ, ଡିଲର ଜଣକ କେମିତି ହିତାଧିକାରୀମାନଙ୍କୁ ଚାଉଳ ପରିବର୍ତ୍ତେ ଟଙ୍କା ଦେଉଛନ୍ତି, ଯାହାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କଇନଗରୀ ପଞ୍ଚାୟତରେ ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ଏହି ପଞ୍ଚାୟତର ଡିଲର ସାଧୁ ମହାନ୍ତି ହିତାଧିକାରୀମାନଙ୍କୁ ସରକାରଙ୍କ ପକ୍ଷରୁ ବଣ୍ଟନ ପାଇଁ ଆସୁଥିବା ଉନ୍ନତ ମାନର ଚାଉଳ ପରିବର୍ତ୍ତେ ନିମ୍ନମାନର ଚାଉଳ ଦେଉଥିବାରୁ ଖାଉଟିମାନେ ଚାଉଳ ନେବାକୁ ବିମୁଖ ହେଉଛନ୍ତି। ଏହାର ଫାଇଦା ନେଇ ଡିଲର ଜଣକ ହିତାଧିକାରୀମାନଙ୍କୁ ଚାଉଳ ବଦଳରେ କିଲୋ ପ୍ରତି 15 ଟଙ୍କା ଲେଖାଏଁ ହିସାବରେ ନେବାକୁ ବାଧ୍ୟ କରୁଛନ୍ତି। ପଞ୍ଚାୟତର 1200ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏହି ଡିଲରଙ୍କ ଉପରେ ନିର୍ଭରଶୀଳ। ଅନ୍ୟ କୌଣସି ବିକଳ୍ପ ଡିଲର ବ୍ୟବସ୍ଥା ନଥିବାରୁ ଏହି ଡିଲର ଜଣଙ୍କ ମନ ଇଚ୍ଛା ହିତାଧିକାରୀମାନଙ୍କୁ ଶୋଷଣ କରୁଛନ୍ତି। ଖାଉଟିମାନଙ୍କ ପାଇଁ ଆସୁଥିବା ପିଡିଏସ୍ ସାମଗ୍ରୀ କେତେକାଂଶରେ ଲୋକଙ୍କୁ ନ ଦେଇ ହରିଲୁଟ୍ କରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି।
ଡିଲର ମେନଲି ସାର୍, ମୁଁ ଦୁଇ ତିନି ଥର ଆସିକି ଫେରିଛି ରେସନ ଚାଉଳ ନେବା ପାଇଁ, ଆଉ ଚାଉଳ ଦେଉନାହାନ୍ତି। କିନ୍ତୁ ଅଲଗା ଲୋକ ଯଦି ଆସିକି କହୁଛନ୍ତି ମୋତେ ପଇସା ଦେଇଦିଅ, ସେ ପଇସା ଆଗୁଆ ଦେଇ ଦେଉଛନ୍ତି କାଢ଼ିକି। ଆଉ ସେଇଥିପାଇଁ ମୁଁ ଦୁଇ ତିନି ଥର, ଚାରି ଥର ଆସିକି ଘୁରିଲିଣି। ଆଜି କାଲି, କାଲି ପରଶୁ ଏମିତି କରୁଛନ୍ତି। ଆଉ 2 ମାସର ଚାଉଳ ମଧ୍ୟ ମୋତେ ଦେଇନାହାନ୍ତି, ଯେ ଫିଙ୍ଗର ପ୍ରିଣ୍ଟ ଦେଇନି, ସେ 2 ମାସର ଚାଉଳ ଦେଇନାହାନ୍ତି ମୋତେ।
ସେ ଡିଲର ତ ଚାଉଳ ଦେବା କଥା, ସେ ପଇସା କ'ଣ ପାଇଁ ଦେଉଛନ୍ତି?
ସେଇଟା ପଇସା ଦେଉଛନ୍ତି, ତାଙ୍କର ଲୋକଙ୍କର କ'ଣ ଅସୁବିଧା ହେଉଛି ମୁଁ ଜାଣିନାହିଁ, ଫିର୍ ବି ପଇସା ସେ ଦେଉଛନ୍ତି ଲୋକଙ୍କୁ।
କେତେ ଟଙ୍କା ପଇସା ଦେଉଛନ୍ତି?
ପଇସା ପାର କେଜି 16 ଟଙ୍କା ଲେଖା ଦେଉଛନ୍ତି।
ଲୋକଙ୍କୁ ହଇରାଣ କରୁଛନ୍ତି ନା କ'ଣ ସେ?
ଆଜ୍ଞା, ଲୋକକୁ ବି ହଇରାଣ କରୁଛନ୍ତି, କିନ୍ତୁ କେହି ମୁହଁ ଖୋଲିବା ପାଇଁ ନାରାଜ।
ଆପଣ କ'ଣ ଧମକଉଛନ୍ତି?
ମୋତେ ଧମକଉଛନ୍ତି ଯେ ତୁ ଯଦି ଏମିତି କହିଛୁ ଆଉ ତୋତେ ନେଇ ରେସନ କାର୍ଡ଼ ଅଲଗା ଆଡ଼େ ନେଇକି ଇଏ କରିଦେବି, ପଠେଇଦେବି, ଆଉ ତ ରେସନ କାର୍ଡ଼ କଟେଇଦେବି, ଏମିତି ଦୁନିଆ ଧମକ ଦେଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମାନେ ଗରିବ ଲୋକଙ୍କୁ ଯେଉଁ ଚାଉଳ ମିଳୁଛି ସେ ଠିକ୍ସେ ସମସ୍ତଙ୍କୁ ମିଳୁ ପଇସା ବଦଳରେ, ଆଉ ପଇସା କେହି ନ ନିଅନ୍ତୁ।
ଆମେ କମ୍ପ୍ଲେନ୍ କଲୁ ଯେ ଚାଉଳ ସମସ୍ତଙ୍କୁ ଶୃଙ୍ଖଳା ଭାବରେ ଦିଆଯାଉ। ସିଏ କହୁଛନ୍ତି ଯେ ହଁ, ଚାଉଳ ଦିଆଯିବ ତାଙ୍କ ସୁବିଧାର, ତାମାନେ ଯେଉଁ ଲୋକମାନେ ପଇସା ପତ୍ର ନେଉଛନ୍ତି ତାଙ୍କୁ ସୁବିଧା ଦିଆଯାଉଛି।
ପଇସା ପତ୍ର କାହିଁକି ନେଉଛନ୍ତି?
ସେମାନେ ନେଉଛନ୍ତି, ଯେଉଁମାନେ ଧନୀ ଲୋକ ଅଛନ୍ତି, ସେମାନେ କିଏ କେତେବେଳେ ଅସୁବିଧା ସୁବିଧାରେ ଆସୁଛି, ସେମାନେ ପଇସା ପତ୍ର ନେଉଛନ୍ତି। ତ ଆଉ ଆମେ ଆସୁଛୁ ଚାଉଳ ନେବା ପାଇଁ, ହଁ ନେବା, 5 ଥର ଘୁରଉଛନ୍ତି। ଆମେ ଯଦି ଏଇ ଅଭିଯୋଗ କରିବାକୁ ତ ରେସନ କାର୍ଡ଼ କାଟିକି ମୁଁ ଅଲଗା ଜାଗାକୁ ପଠାଇଦେମି, ଏଇଭଳିଆ ସେ କମ୍ପ୍ଲେନ୍ ଦେଉଛନ୍ତି ଯେ ତ ଏଠି ଚାଉଳ ଦିଆ ହେଇପାରିବ ନାହିଁ, ଆଉ ତୁମେ ଅଲଗା ଆଡ଼ୁ ଆଣ। ପଇସାଟା ଆଜ୍ଞା, ଯେଉଁମାନେ ଧନୀଶାଳୀ ଲୋକ ଅଛନ୍ତି, ଚଳାଚଳି ତାଙ୍କର ଭଲ ଅଛି, ସେମାନଙ୍କୁ ପଇସା ପତ୍ର ସେମାନେ ମାସକୁ ଆସୁଛନ୍ତି, ଗୋଟେ ଭତ୍ତା ଆକାର ନେଇ ଚାଲୁଛନ୍ତି, ଲାଭ ରହୁଛି, ମାନେ ତାଙ୍କର 2-3 ଟଙ୍କା ଲାଭ ରହୁଛି। ଆଉ ଆମର ଯେଉଁମାନେ ଚାଉଳ ନେଉଛନ୍ତି ତାଙ୍କ ପାଖରେ ଆଉ କିଛି ଲାଭ ନାହିଁ। ନା, ସେଭଳିଆ ବାଧ୍ୟ କରୁନାହାନ୍ତି ଯେ ସେ କରୁଛନ୍ତି ଏଇଥିପାଇଁ ଯେ ଯିଏ ପଇସା ନେବା ପାଇଁ ଚାହୁଁଛନ୍ତି ସେ ପଇସାଟା ନେଲେ ତାର ଲାଭଟା 2-3 ଟଙ୍କା 4 ଟଙ୍କା ସେ ପ୍ରଫିଟ୍ ପାଉଛି, କିନ୍ତୁ ଯେମାନଙ୍କୁ ଚାଉଳ ନେଉଛନ୍ତି ତା ପାଖରୁ ଆଉ ପ୍ରଫିଟ୍ ପାଉନି। ସେମାନେ କହୁନାହାନ୍ତି, ଯେଉଁମାନେ ପଇସା ନେଉଛନ୍ତି ସେମାନେ କିଛି କହୁନାହାନ୍ତି ଯେ, କିନ୍ତୁ ମହାନ୍ତି ଆମକୁ ଏଇଭଳିଆ କହୁଛି।
କେଉଁ ମହାନ୍ତି?
ସାଧୁ ମହାନ୍ତି। ସେ କହୁଛି ଯେ ଆମର ତୁମ କାର୍ଡ଼ କାଟିକି କାର୍ଡ଼ କାଟିଦେମି, ତୁମେ ଅଲଗା ଆଡ଼ୁ ଚାଉଳ ଆଣ, ଏଠି ତୁମକୁ ଦିଆଯିବନି।
ତେବେ ଆପଣ ଏବେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ଏଇଠି ଚାଉଳ ନେବା କି ଭଲ ମନ୍ଦ କରିବା, ସେ ଶୃଙ୍ଖଳା ଭାବରେ ଦେଉ।
ତେବେ ଡିଲରଙ୍କ ଦାଦାଗିରି ସମ୍ପର୍କରେ ହିତାଧିକାରୀମାନେ ବସ୍ତା ବ୍ଲକର ଯୋଗାଣ ବିଭାଗର ଅଧିକାରୀ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏହି ପଞ୍ଚାୟତରେ ଏକ ନୂତନ ଡିଲର ନିଯୁକ୍ତି କରିବା ସହିତ ଏହି ଦୁର୍ନୀତିଗ୍ରସ୍ତ ଡିଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହୋଇଛି। ଏ ସମ୍ପର୍କରେ ଆମେ ଡିଲର ସାଧୁ ମହାନ୍ତିଙ୍କୁ ପଚାରିବାରୁ ସେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ଆମେ ଏ ଘଟଣା ସମ୍ପର୍କରେ ବସ୍ତା ବ୍ଲକ ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।